ନମସ୍କାର, ଜୟ ଜଗନ୍ନାଥ। ପ୍ରଥମ ପାହାଚ ପାର ହୋଇସାରିଛନ୍ତି, ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡରେ ପାଦ ଦେଇଛନ୍ତି। ସ୍ୱର ଆଉ ଲୟର ଅପୂର୍ବ ସଙ୍ଗମରେ ଭକ୍ତିର ମହକ ପ୍ରତ୍ୟେକଟି ମନରେ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୀୟୁଷ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଭକ୍ତି କଣ୍ଠ ଜୁନିୟର ସିଜନ୍ 4ର ଷ୍ଟୁଡିଓ ରାଉଣ୍ଡ 2କୁ। ରେଡ଼ିଓ ପାର୍ଟନର
ସିଦ୍ଧାର୍ଥ ଏଫଏମ୍, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ଓଡ଼ିଶାର କୋଣ ଅନୁକୋଣରୁ ଆମକୁ ଢେର ସାରା ଭଲ ପାଇବା ମିଳିଛି, ଆଉ ସେଥିପାଇଁ ଆମେମାନେ ଆପଣମାନଙ୍କ ପାଖରେ ଚିରଋଣୀ। ବର୍ତ୍ତମାନ ଧନ୍ୟବାଦ ଜଣାଇବି ସୀତାରାମ ଅଗରୱାଲ ସାର୍ଙ୍କୁ ଏବଂ ନମିତା ମ୍ୟାମ୍ଙ୍କୁ, ଯାହାଙ୍କ ପାଇଁ ଏ ମଞ୍ଚ ପ୍ରାଣ ପାଇଛି, ଯାହାଙ୍କ ପାଇଁ ଓଡ଼ିଶାର ପ୍ରତିଭାମାନେ ଏ ମଞ୍ଚକୁ ପାଇପାରିଛନ୍ତି ଏବଂ ପରିଚୟ ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ଆଜିର ଲଢ଼େଇ ଜୋରଦାର ହେବ। ସ୍ୱରର ସଙ୍ଗମରେ ଆପଣମାନେ ସମସ୍ତେ ଉପଭୋଗ କରିବେ, କାରଣ ଆଜି ସନ୍ଧ୍ୟାରେ ଆମର 20 ଜଣ ଟପ୍ କଣ୍ଟେଷ୍ଟାଣ୍ଟ ଏକଦମ ପ୍ରସ୍ତୁତ ହେଇକି ଆସିଛନ୍ତି। ଏବେ ଚାଲନ୍ତୁ ସେମାନଙ୍କୁ ସ୍ୱାଗତ ଜଣାଇବା ଷ୍ଟୁଡିଓ ରାଉଣ୍ଡ 2କୁ। ଆପଣ ସମସ୍ତଙ୍କୁ ଷ୍ଟୁଡିଓ ରାଉଣ୍ଡ 2ରେ ସ୍ୱାଗତ ଜଣାଉଛି। ଆମର 20 ଜଣ ଶ୍ରେଷ୍ଠ ପ୍ରତିଯୋଗୀଙ୍କ ସଙ୍ଗୀତକୁ ଯେଉଁମାନେ ନିଜର ମ୍ୟୁଜିକ୍ ମାଧ୍ୟମରେ ପ୍ରାଣବନ୍ତ କରିବେ, ସେମାନଙ୍କୁ ଚାଲନ୍ତୁ ସ୍ୱାଗତ ଜଣାଇବା। ମାନେ ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ଗୋଟେ ଜୋରଦାର କରତାଳି ମାଧ୍ୟମରେ ସ୍ୱାଗତ କରିବା ଷ୍ଟୁଡିଓ ରାଉଣ୍ଡ 2କୁ। ନମସ୍କାର, ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଶ୍ରେଷ୍ଠ 20 ଜଣ ପ୍ରତିଯୋଗୀ ଏବଂ ଆମର ମ୍ୟୁଜିସିଆନ୍ ଭାଇମାନଙ୍କୁ ସ୍ୱାଗତ କରିସାରିବା ପରେ ବର୍ତ୍ତମାନ ସମୟ ଆସିଛି ଆମ ପୂଜ୍ୟ ଜଜେସ୍ ମାନଙ୍କୁ ସ୍ୱାଗତ କରିବାର, ଯେଉଁମାନଙ୍କର ଛାଟରେ, ଯେଉଁମାନଙ୍କର ଟିପ୍ସରେ ଆମର ଏଇ 20 ଜଣ ଶ୍ରେଷ୍ଠ ପ୍ରତିଯୋଗୀ ଏପର୍ଯ୍ୟନ୍ତ ଆସିକି ପହଞ୍ଚିଛନ୍ତି ଏବଂ ତାଙ୍କର ଆଗର ସଙ୍ଗୀତମୟ ଜୀବନ ମଧ୍ୟ ଆହୁରି ସୁଗମ୍ୟ ହେବ। ଚାଲନ୍ତୁ ସ୍ୱାଗତ ଜଣାଇବା ଆମର ଅତି ପ୍ରିୟର ଜଜେସ୍ ମାନଙ୍କୁ। ନମସ୍କାର ପ୍ରଶାନ୍ତ ସାର୍। ନମସ୍କାର ଗୀତା ଆପା। ମନ୍ମଥ ସାର୍, ଆପଣଙ୍କୁ ପ୍ରଣାମ। ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛି ଦ୍ୱିତୀୟ ଷ୍ଟୁଡିଓ ରାଉଣ୍ଡକୁ। ଦର୍ଶକ ବନ୍ଧୁ, ସ୍ୱାଗତର ପର୍ବ ସରିଲାଣି। ଆପଣମାନେ ଭାବୁଥିବେ ଏବେ କ'ଣ ହେବ। ଏବେ ଆପଣମାନଙ୍କ ପାଇଁ ପ୍ରଥମ କଣ୍ଠଶିଳ୍ପୀ ଆସିବେ, ସଙ୍ଗୀତ ପରିବେଷଣ କରିବେ। କିନ୍ତୁ ତା ପୂର୍ବରୁ ଆପଣମାନଙ୍କୁ ଜଣାଇ ରଖିବାକୁ ଚାହିଁବି, ତତ୍ସହିତ ଆମର ଜଜେସ୍ ମାନଙ୍କୁ ମଧ୍ୟ ଜଣାଇବାକୁ ଚାହିଁବି, ଯେମିତି ଷ୍ଟୁଡିଓ ରାଉଣ୍ଡ 1ରେ ଆମେମାନେ ସୋଲୋ ପରଫର୍ମାନ୍ସ ଦେଖୁଥିଲେ, ଆଜି ମଧ୍ୟ ସେମିତି ସୋଲୋ ପରଫର୍ମାନ୍ସ ରହିବ ଏବଂ ଯଥାପୂର୍ବମ ତଥାପରମ, ମାନେ ଯେମିତି ଷ୍ଟୁଡିଓ ରାଉଣ୍ଡ 1ରେ ସବୁତକ ମାର୍କ ହିଡେନ୍ ରହୁଥିଲା ଆମ ଜଜେସ୍ ମାନଙ୍କ ପାଖରେ, ଆଜି ମଧ୍ୟ ସେମିତି ହିଡେନ୍ ରହିବ ଏବଂ ସର୍ବଶେଷରେ ଆପଣମାନଙ୍କ ସାମ୍ନାରେ ମୁଁ ପ୍ରକାଶିତ କରିବି। ଚାଲନ୍ତୁ ଆରମ୍ଭ କରିବା ଏଇ ଧମାକେଦାର ଷ୍ଟୁଡିଓ ରାଉଣ୍ଡ 2କୁ ଏବଂ ଡାକିବା ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚ ଉପରକୁ। ସୁକନ୍ୟାକୁ ଡାକିବାକୁ ଚାହିଁବି ଜୋରଦାର ତାଳି ମାଧ୍ୟମରେ।
ଗାଇଲ ମ, ଏମିତି କ'ଣ ଗାଆନ୍ତି?
ଆଉ କେମିତି ଗାଇଥାନ୍ତି?
ନାଇଁ, ଜଷ୍ଟ ଜୋକିଂ। ବଢ଼ିଆ ଗାଇଲ, ଭାବ ବିହ୍ୱଳ କରିଦେଲ, ଏକଦମ ଭିତରୁ ଗାଇଲ। କିନ୍ତୁ ଯାହା ବି ଗାଇଲ କେମିତି ଲାଗିଲା ସେ କଥା ଜଜେସ୍ କହିବେ। ତୁମେ କୁହ, କୋଉ ଗୁରୁଙ୍କଠୁ ଆରମ୍ଭ କରିବା ଆଗ?
ମନ୍ମଥ ସାର୍।
ମନ୍ମଥ ସାର୍। ସାର୍, ସୁକନ୍ୟା କହୁଛନ୍ତି ଆପଣଙ୍କଠୁ ଆରମ୍ଭ ହେବ।
ମୁଁ କହିଛି ଯେମିତି ପୀୟୁଷ ବର୍ତ୍ତମାନ ଯେଉଁ ଟପ୍ 20 ଆସିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡ 2ରେ, ଏଥିରେ କାହାର ମ୍ୟୁଜିକ୍ର ଅସୁବିଧା କିଛି ନାହିଁ।
ଆଜ୍ଞା।
ସମସ୍ତଙ୍କ ପାଖରେ ସଙ୍ଗୀତ ଖୁନ୍ଦି ହେଇକିରି ଅଛି, ଯେଉଁଥିପାଇଁ ପାହାଚ ପରେ ପାହାଚ ଡେଇଁକିରି ଆସିକିରି ଟପ୍ 20ରେ ପହଞ୍ଚିଛନ୍ତି ଷ୍ଟୁଡ଼ିଓ ରାଉଣ୍ଡ 2ରେ। ତେଣୁ ସେ ବାବଦରେ କିଛି କହିବାର ନାହିଁ। ସୁକନ୍ୟାର ପର୍ଟିକୁଲାରଲି ଗୀତର ଭାବ ଯାହା ଥିଲା, ସେ ତାକୁ ଯଥାସମ୍ଭବ ପରିବେଷଣ କରିବାକୁ ଚେଷ୍ଟା କରିଛି ଏବଂ ସଫଳ ମଧ୍ୟ ହେଇଛି। ମୋ ବ୍ୟକ୍ତିଗତ ମତ, ଗୀତର ମୁଡ୍ ଯାହା ଥିଲା ସେ ମୁଡ୍କୁ ନେଇଛି, ପୁରା ଗ୍ରହଣ କରିଛି। ବହୁତ ସୁନ୍ଦର ସ୍ୱର, ସୁନ୍ଦର ଭାଷା, ଆଉ ସବୁ ସୁନ୍ଦର ଭିତରେ ସୁକନ୍ୟା ସୁନ୍ଦର ଭାବରେ ଷ୍ଟୁଡ଼ିଓ ରାଉଣ୍ଡ 2ରେ ପରିବେଷଣ କରିଛି। ସୁକନ୍ୟା, ଜାରି ରହୁ ଏଇ ପ୍ରୟାସ, ତମର ସଙ୍ଗୀତ ଯାତ୍ରା।
ଆଜ୍ଞା।
ଆଗକୁ ଯେଉଁ ସ୍ୱପ୍ନ ଦେଖିଛ, ଗାୟିକା ହେବାର ସ୍ୱପ୍ନ ଦେଖିଛ?
ଆଜ୍ଞା।
ଭକ୍ତି କଣ୍ଠକୁ ଆସିଛ ବୋଲି ହଁ କରୁଛ। ଭକ୍ତି କଣ୍ଠରୁ ଯଦି ତମେ ଫେଲ୍ ହେଇଯିବ, ଭକ୍ତି କଣ୍ଠରେ ଯଦି ତମେ ୱିନର ନ ହବ ବା ଅଧିକା ବାଟ ନ ଯାଇପାରିବ, ମ୍ୟୁଜିକ୍ ଛାଡ଼ିଦେବ ନା ରଖିବ?
ନାଇଁ, ରଖିବି।
Promise?
Promise.
All the best.
ପଚାରିବାକୁ ଚାହିଁବି ପ୍ରଶାନ୍ତ ସାର୍ଙ୍କୁ।
ସୁକନ୍ୟା ଯେତେବେଳେ ତାର ଭଜନ ପରିବେଷଣ କରୁଥିଲା, ମୋର ଗୋଟେ ମନେ ପଡ଼ିଗଲା, ଜଣେ ସଙ୍ଗୀତଜ୍ଞକୁ ଆଉ ଜଣେ ସଙ୍ଗୀତଜ୍ଞ ପଚାରିଲେ, ମାନେ ଏ ବଡ଼ ସଙ୍ଗୀତଜ୍ଞ ଛୋଟ ସଙ୍ଗୀତ ଜଣେ ପଚାରିଲେ, ସାର୍ ଆଉ ସଙ୍ଗୀତଟା କ'ଣ? ସିଏ କହିଲେ, ସଙ୍ଗୀତଟା ତା ଥେଇ ତାକା ଥେଇ ତା। ଇଏ ଭାରି ଆଶ୍ଚର୍ଯ୍ୟ ହୋଇଗଲେ, ସଙ୍ଗୀତଟା କ'ଣ ତା ଥେଇ ତାକା ଥେଇ ତା କହିଲେଣି? ସେଇଠୁ ପଚାରିଲେ, ସାର୍ ଏଇଟା ମୁଁ କେବେ ଶୁଣିନି, ନୂଆ କଥା କ'ଣ ସଙ୍ଗୀତ ତା ଥେଇ ତାକା ଥେଇ ତା କହୁଛନ୍ତି? କହିଲା, ଆରେ ସଙ୍ଗୀତ ସେଇଥିରେ ହିଁ ବନ୍ଧା, ତା ଥେଇ ତାକା ଥେଇ ତାଳ, ତାଳରେ ହିଁ ବନ୍ଧା ସବୁ, ଖାଲି ସଙ୍ଗୀତ ନୁହଁ, ଜୀବନ ସଙ୍ଗୀତ। ସାର୍ ଜୀବନ ସଙ୍ଗୀତ କେମିତି? କହିଲା, ଆରେ ତାଳ ଯେତେବେଳେ ଚାଲିଛି ଠିକ୍ ଭାବରେ ଏପଟେ ନାକରେ ଯାଉଛି ଆସୁଛି ଯାଉଛି ଆସୁଛି, ଏ ତାଳରେ ଚାଲିଛି ଯଦି ଠିକ୍, ଯେଉଁଠି ଥା ହେଇଯିବ ସେଠି ରହିଲା। ସଙ୍ଗୀତ ସେମିତି, ସଙ୍ଗୀତର ଜୀବନ ମଧ୍ୟ ତାଳ। ଆଉ ଏ ଯେଉଁ ଗାଉଥିଲା, ସେ ଯେଉଁ କାନଭାସରେ ଗାଉଥିଲା ମାଆଙ୍କର ଗୀତ, ସେ ଭାବପ୍ରବଣ ସହିତ ତାଳକୁ ମଧ୍ୟ ବଢ଼ିଆ ମେଣ୍ଟେନ୍ କରି କରି ନେଉଥିଲା। ଯେଉଁଟା ସାବଲୀଳତା ଗୀତର, ସେଇଟା ସେ ଗୀତରେ ଥିଲା। ଯିଏ ଭାବକୁ ବୁଝିପାରିଛି ସେ ଆମକୁ ବୁଝେଇ ଦେଇଛି। ତେଣୁ ଅତି ସୁନ୍ଦର ପରିବେଷଣ ଥିଲା। ମୁଁ ତ କହିବି ବଢ଼ିଆ ତା ଥେଇ ତାକେ ଥେଇ ଥା କରିଛି, ପୁରା ତାଳରେ ତାଳରେ ଗୀତକୁ ନେଇଛି। Thank you, ଧନ୍ୟବାଦ।
Thank you Prashant sir. ବର୍ତ୍ତମାନ ପଚାରିବାକୁ ଚାହିଁବି ଗୀତା ଆପା। ଗୀତା ଆପା, ଆପଣଙ୍କୁ କେମିତି ଲାଗିଲା ସୁକନ୍ୟାଙ୍କ ପରଫର୍ମାନ୍ସ?
ମୁଁ ଗୋଟେ କଥା କହିବି, ପୀୟୁଷ ସାର୍ ତମକୁ କ'ଣ ପଚାରିଲେ, ଏମିତି କ'ଣ ଗାଆନ୍ତି? ତମେ କହିଲନି ଏମିତି ଗାଆନ୍ତିନି, କେମିତି ଗାଆନ୍ତି ଟିକେ ସାର୍ ଗାଇକି ଶୁଣେଇ ଦେଉନାହାନ୍ତି? କହିଥାନ୍ତା ନା ସେଠି। ଆଉ ମୋ ଇଚ୍ଛା ହେଉଥିଲା ମୁଁ ସେଠି ଧାଇଁକି ପଳେଇବି ଆଉ କହିବି କହ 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 ଟିକେ ଗାଇବା ପାଇଁ, ସେ କେମିତି ଗାଉଛନ୍ତି।
ଜମା ମୋ ଅକ୍ଷର ବିବର୍ଜିତ ହେଇପାରିନଥାନ୍ତା କିଛି ବି।
ହେଇଥାନ୍ତା, ଏ ଅକ୍ଷର ବିବର୍ଜିତ ତମେ ନୁହଁ ଅଛି, କିନ୍ତୁ ଗୋଟେ ଶିଖେଇ ଦେଇଥାନ୍ତା। ଆଉ ଛାଡ଼ ସେ କଥା। ସୁକନ୍ୟା।
ଆଜ୍ଞା।
ଆଚ୍ଛା, ସ୍କୁଲରେ ତମ କ୍ଲାସରେ ତମର ବେଷ୍ଟ ଫ୍ରେଣ୍ଡ କିଏ?
ବେଷ୍ଟ ଫ୍ରେଣ୍ଡ ଅଛନ୍ତି ବହୁତ।
ବହୁତ ଅଛନ୍ତି, ହଁ ମୁଁ ଜାଣିଛି ତମର ଏଇଟା ଡିପ୍ଲୋମାଟିକ୍ ଆନ୍ସର୍, କହିଦେଲେ ଅସୁବିଧା ହେବ। ତମକୁ ବେଶୀ କିଏ କହନ୍ତି ସ୍କୁଲରେ ଗୀତ ଗାଇବା ପାଇଁ?
ସ୍କୁଲରେ ସବୁ ସାଙ୍ଗମାନେ କୁହନ୍ତି, ଟିଚର ମାନେ ବି କୁହନ୍ତି।
କହନ୍ତି, ଦିଦିମାନେ କହନ୍ତି, ଗୀତ ଗାଇବା ପାଇଁ କୁହନ୍ତି।
ଆଜ୍ଞା।
ବାକି ଗୀତ ବିଷୟରେ ସମସ୍ତେ କମେଣ୍ଟସ୍ ଦେଲେଣି, ମୋତେ ବି ବହୁତ ଭଲ ଲାଗିଲା, କିନ୍ତୁ ମୋର ଏକ୍ସପେକ୍ଟେସନ୍ ତମଠୁ ଆହୁରି ଅଧିକା ଥିଲା। ତମେ ଆହୁରି ବଢ଼ିଆ ଗାଇବ ଆଉ ଫ୍ୟୁଚର ଗୋଟେ ଭଲ ସିଙ୍ଗର ହେଇ ବାହାରିବ। ମୁଁ ବଞ୍ଚିଥିଲେ ବଞ୍ଚିଥିବି, ଦେଖିବି, ଶୁଣିବି, ନଇଥିଲେ ନାହିଁ, ଆଉ କ'ଣ କରିବା। ବଢ଼ିଆ ଗାଇଲ, କେବଳ ସେ ଲ୍ୟାଣ୍ଡିଂ ନୋଟ୍ ମୁଁ ସବୁବେଳେ କହୁଛି, ଲ୍ୟାଣ୍ଡିଂ ନୋଟ୍କୁ ସ୍ମୁଥଲି ଛାଡ଼ିବ। All the very best.
Thank you.
Thank you ଜଜେସ୍। ସୁକନ୍ୟା।
ଆଜ୍ଞା।
ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ମିଳିଲା। ତୁମର ମାର୍କ ବର୍ତ୍ତମାନ ଜଜେସ୍ ମାନଙ୍କର ସିଟ୍ରେ ତାଙ୍କ ପାଖରେ ହିଡେନ୍ ଅବସ୍ଥାରେ ଅଛି, ଆଉ କିଛି ସମୟ ପରେ ଆମେ ଜାଣିବା।
ଆଜ୍ଞା।
Thank you. ଏବେ ଯାଇକି ନିଜ ଜାଗାରେ ବସ।
ଆଜ୍ଞା।
ନମସ୍କାର। ମୁଁ ଏବେ ଯେଉଁ ଗୀତଟି ଗାଉଥିଲି, ତ ତା ପାଇଁ ମୁଁ ଆଗରୁ ବହୁତ ରିହାର୍ସ କରିଥିଲି, ବହୁତ ହି ପ୍ରାକ୍ଟିସ୍ କରିଥିଲି, ବଟ୍ ନିହାତି କେଉଁଠି ନା କେଉଁଠି ଟିକେ କେଉଁଠି ତ ମିସ୍ ରହିଯାଇଥିଲା ମୋ ପ୍ରାକ୍ଟିସ୍ରେ, ଯାହା ପାଇଁ ଜଜେସ୍ ମାନେ କହିଲେ କି ତମେ ଗାଇଛ, ତମ ହିସାବରେ ତମେ ବହୁତ ବେଟର୍ କରିଛ, ବାକି ଆହୁରି ବେଟର୍ ହେଇପାରିଥାନ୍ତା। ମୁଁ ମୋ ହିସାବରେ ଭଲ କରିଥିଲି, ବାକି ନିହାତି ଭାବରେ ମୋର କେଉଁଠି ନିହାତି ପ୍ରାକ୍ଟିସ୍ର ଅଭାବ ରହିଥିବ। ମୁଁ ଆଶା କରିବି ଯଦି ମୁଁ ନେକ୍ସଟ ରାଉଣ୍ଡରେ ରହିଲି, ତାହେଲେ ଆପଣମାନେ ମୋତେ ଆହୁରି ଭଲ ପାଇବା ଦେବେ। ସିଦ୍ଧାର୍ଥ ଟିଭି ନିହାତି ଦେଖନ୍ତୁ, ସ୍ପେଶାଲି ଭକ୍ତି କଣ୍ଠ ଜୁନିୟରକୁ ଆହୁରି ଦେଖୁଥାନ୍ତୁ। ଧନ୍ୟବାଦ।
ଚାଲନ୍ତୁ କାର୍ଯ୍ୟକ୍ରମକୁ ଆଗେଇ ନେବା ଏବଂ ଡାକିବା ଆମର ପରବର୍ତ୍ତୀ କଣ୍ଠଶିଳ୍ପୀଙ୍କୁ। ଭୁବନେଶ୍ୱରରୁ ଆସୁଛନ୍ତି ଅଭ୍ୟୁଦୟ ମହାପାତ୍ର। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ସ୍ୱାଗତ ଜଣାଇବା।
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ। ଭୋକ ମରିଯାଏ, ପେଟ ପୁରିଯାଏ, ଭୋକ ମରିଯାଏ, ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଂସ ଶରୀର ଜଳିଗଲେ ମୁଠେ ପାଉଁଶ। ପାଣି ଫୋଟକାଠୁ ଆହୁରି କ୍ଷଣିକ ଏ ଜୀବନର ଆୟୁଷ, ରକ୍ତ ଆଉ ହାଡ଼ ମାଂସ ଶରୀର ଜଳିଗଲେ ମୁଠେ ପାଉଁଶ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ମୋ ପୁଅ ପର କରି ଚାଲିଗଲେ ଚାଲିଯାଉ, ମୋ ଝିଅ ମୁହଁ ମୋଡ଼ି ଚାଲିଗଲେ ଚାଲିଯାଉ। ଦୁଃଖ ସରିଯାଏ, ଦିନ ସରିଯାଏ, ଦୁଃଖ ସରିଯାଏ, ମୋ ଦିନ ସରିଯାଏ, ତୋ କଳା ବଦନ ଚାହୁଁ ଚାହୁଁ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ଏଇ ସିନା ଅଛି ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏଇ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ମୋ ନାହିଁ ବିଶ୍ୱାସ। ଓ ଏଇ ସିନା ଅଛି ଚାଲିଯିବ ଦେହ ଛାଡ଼ି ମୋର ନିଶ୍ୱାସ, ଏ ଦୁନିଆରେ ତୋ ଛଡ଼ା ଆଉରେ କାହାକୁ ମୁଁ ନାହିଁ ବିଶ୍ୱାସ। ମୋ କୁଟା କାଠି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ କୁଟା କାଠି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ, ମୋ ଝାଟି ମାଟି ଘର ଭାଙ୍ଗିଗଲେ ଭାଙ୍ଗି ଯାଉ। ରାହା ମିଳିଯାଏ ସାହା ମିଳିଯାଏ, ରାହା ମିଳିଯାଏ ହୋ ସାହା ମିଳିଯାଏ, ତୋ ବଡ଼ ଦେଉଳ ଯାଉ ଯାଉ। ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ, ହେ ମହାବାହୁ। ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ, ମୋ କଂସାରୁ ପଖାଳ ସରିଗଲେ ସରିଯାଉ, ଭୋକ ମରିଯାଏ ପେଟ ପୁରିଯାଏ, ଭୋକ ମରିଯାଏ ମୋ ପେଟ ପୁରିଯାଏ, ତୋ ଅବଢ଼ା ଟିକେ ପାଉ ପାଉ। ହେ ମହାବାହୁ, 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 ହେ ମହାବାହୁ।
ଅଭ୍ୟୁଦୟ।
ଆଜ୍ଞା।
ମୋ ଆଖିଟା କାହିଁ ଖାଲି ସିଆଡ଼େ ପଳଉଛି, ଟାଣି ହେଇକି ପଳଉଛି। ମୁଁ ଯେତେ ରଖୁଛି ଖାଲି ସେଇଠିକି ଯାଉଛି। ଦେଖୁନ, ମୋ ମୁହଁ ବୁଲେଇ ଦେଲେ ବି ମୋ ଆଖି ସେଇଠି ରହୁଛି। ଗୀତା ବା, କ'ଣ ଦେଖାଯାଉଛନ୍ତି ଆଜି ଆପଣ!
ସତରେ?
ୱାନ୍ ପିସ୍, ୱାନ୍ ପିସ୍, ହୋଲ୍ ୱାର୍ଲଡରେ ଗୋଟିଏ ଆପଣ।
ହଉ ହଉ, ସେତିକି ଥାଉ, ଫାଟିଯିବି ନହେଲେ ମୁଁ।
ଟିକେ ବେଶୀ ହେଇଗଲା କି ଅପା?
ବେଶୀ ହେଇଗଲା, ରଖିଥା ରଖିଥା ରଖିଥା।
ଆରେ ପିୟୁଷ ଭାଇ।
ଆଗକୁ ଅଛି।
ଆଜ୍ଞା ସାର୍।
ଆଜି କ'ଣ ପୁରା ଖାଲି ଅପାକୁ ପୁରା ଏମିତି ଏମିତି, ଆମମାନଙ୍କୁ କିଛି କହୁନ?
କାଇଁ, ତମର କ'ଣ ହିଂସା ହେଇଯାଉଛି? ଜେଲସି ହଉଛ ତମେ?
ଟିକେ ହବନି ଅପା ଏତେ?
ଇଏ।
ସାର୍, କଥାଟା କ'ଣ କି, ମୁଁ କାଲି ଗଲାବେଳକୁ ଅପା ମୋତେ ଗୋଟେ ଫ୍ଲାଇଂ କିସ୍ଟେ ଦେଇଦେଇକି ଯାଇଛନ୍ତି ଆଜି ପାଇଁ, ସେଇଥିପାଇଁ ସାର୍।
ବାସ୍, ଆସିବା ବର୍ତ୍ତମାନ ପିୟୁଷ ଗୀତ ପାଖକୁ।
ଆଜ୍ଞା।
ଅଭ୍ୟୁଦୟ।
ଆଜ୍ଞା ମ୍ୟାମ୍।
କ'ଣ ଆଜି ସକାଳୁ ଉଠିଲ ତମେ?
ଆଜ୍ଞା।
କାହା ମୁହଁ ଚାହିଁଥିଲ?
ବାପା ମାଙ୍କର।
ମତେ ଲାଗୁଥିଲା, ବିଶ୍ୱାସ କର, ତମେ ଭାବିବ ମ୍ୟାଡ଼ାମ ବୋଧେ କହିଦଉଛନ୍ତି ସେମିତି, ମୁଁ ଭାବୁଥିଲି ବାପା ମା ହେଲେ ପ୍ରଥମ ଭଗବାନ।
ଆଜ୍ଞା।
ଆଉ କ'ଣ ଖାଇଥିଲ?
ଆଜି ଛତୁଆ।
ସେ ଏନର୍ଜିଟା କୋଉଥିରେ ଆସିବ? ଆଉ ଛତୁଆରୁ ହିଁ ଆସିବ। କ'ଣ ଗାଇଲ ତମେ!
ମୋ ହାଣ୍ଡିରୁ ଚାଉଳ ସରିଗଲେ ସରିଯାଉ।
ମନ୍ଦିର ଭିତରକୁ କାହାକୁ ସୁଯୋଗ କର ଦିଅନ୍ତିନି ପ୍ରାୟ, ମାନେ ଭିତରେ ଯାଇକି ଗାଇବାକୁ, କିନ୍ତୁ ମୋତେ ଲାଗିଲା ତମେ ମନ୍ଦିର ଭିତରକୁ ଯାଉଛ, ଯାଇଛ ଆଉ ଜଗନ୍ନାଥଙ୍କ ପାଖରେ ବସିକି ଏଇ ଗୀତଟି ତମେ ଗାଉଛ। ଏତେ ବଢ଼ିଆ ଲାଗିଲା ମୋତେ, ବହୁତ ଭଲ ଲାଗିଲା। ସବୁ ମାନେ ମୋର ରୋମ ଟାଙ୍କୁରି ଉଠିଲା। ଆକ୍ଚୁଆଲି ମହାବାହୁ ଯେତେବେଳେ ଆସୁଥାଏ ନା, ଯେମିତି ମହାବାହୁ ମାନେ ତମ ଗୁହାରି ଶୁଣୁଛନ୍ତି, ଆଉ ପ୍ରତ୍ୟେକ ୱାର୍ଡିଂସରେ ତମର ମାନେ ଭାବ ଭର୍ତ୍ତି ହେଇକି ଥିଲା।
ହେ ମହାବାହୁ,
ବହୁତ ଏକ୍ସଟ୍ରା କାମ ତମେ କଲ, କ୍ଲିଅର କଲ। ବାକି ଯାହା ଲାକୁନା ରହିଲା ମୁଁ କହିବିନି। ମୋତେ ବହୁତ ଟୋଟାଲ ଦେଖିବାକୁ ଗଲେ ମୋତେ ବହୁତ ଭଲ ଲାଗିଲା। ଏଣ୍ଡିଂ ବେଳେ ଯେଉଁ ଜଗନ୍ନାଥଙ୍କୁ ମହାବାହୁ ଗୁହାରି କରୁଛ ତମେ, ନମସ୍କାର କରି କରୁଛ, ମୋର ତ ସେଇଟା ହାର୍ଟକୁ ପୁରା ଟଚ୍ କଲା। All the very best.
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
Thank you Gita ଆପା। ଏବେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ।
ଅଭ୍ୟୁଦୟ।
ଆଜ୍ଞା ସାର୍।
ଆକ୍ଚୁଆଲି ଏମିତି ଗାଆନ୍ତିନି, ବୁଝିପାରିଲ? ଏମିତି ଗାଇବା କଥା ନୁହେଁ।
କାହିଁ କହିଲ?
କ'ଣ ତମେ, ମୁଁ ତ ଭଲ କହୁଛି, ତମେ କହିବ ଏମିତି ଗାଇବା କଥା ନୁହଁ, ଆଉ କେମିତି ଗାଇବ ସେ?
ଆରେ ନାଇଁ, ମୁଁ ଖରାପ ବି କହୁନି।
ତମେ ଏମିତି ଗାଇବା କଥା ନୁହଁ କହିଲେ ତ ସେ କନଫ୍ୟୁଜ ହବ ନା।
ଏମିତି ଗାଇଲେ କ'ଣ କି, ଏମିତି ଗାଇଲେ କ'ଣ କି, ଯୋଉମାନେ କାମ କରୁଥିବେ, କର୍ମଜୀବୀ ମଣିଷମାନେ କାମ ଛାଡ଼ିକି ତା ଗୀତ ଶୁଣିବାକୁ ଚାହିଁବେ।
ହଁ ହଁ,
ଅନେକ ଅନେକ ଧନ୍ୟବାଦ ସାର୍।
ତମେ ନା ମନ ନା ଏମିତି କନଫ୍ୟୁଜ କଲ, ମୋ ରାଗ ଚଢିଗଲାଣି ବସିକି ଜୋରରେ।
ତ କାମ ଛାଡ଼ି ଦେଇକି ଯଦି ଗୀତ ଶୁଣିବେ ତାହେଲେ ସଂସାର ଚାଲିବ କେମିତି? ମୁଁ ସେଇ କଥା ହିଁ କହୁଥିଲି।
ଓ ସରି ସରି, ମୁଁ ରାଗିଗଲି ତମ ଉପରେ।
ଅଭ୍ୟୁଦୟ, ଭଲ ଗାଇଲ, କିନ୍ତୁ ଆହୁରି ଭଲ ଆମେ ଏକ୍ସପେକ୍ଟ କରୁଛୁ ତମଠୁ।
ଆଜ୍ଞା ସାର୍।
ଓକେ, ସବୁ ଠିକ୍ ଥିଲା, ଖାଲି ଏଣ୍ଡିଂ ଯୋଉଟା କଲ ନା, ଯୋଉ ତୋର ଶେଷ, ଅନ୍ତ ଭଲା ତ ସବ ଭଲା, ଆରମ୍ଭଟା ଆଉ ଶେଷଟା ଯଦି ପରଫେକ୍ଟ ହେଇଗଲା ତାହେଲେ ଚାର ଚାନ୍ଦ ଲାଗିଗଲା।
ନିଶ୍ଚିନ୍ତ ଭାବରେ ସାର୍। ଆଜ୍ଞା। ଆଜ୍ଞା। ଆଜ୍ଞା।
ବାକି otherwise everything is all right. Okay, all the best.
ଧନ୍ୟବାଦ sir. Thank you sir.
ବର୍ତ୍ତମାନ ପଚାରିବି ପ୍ରଶାନ୍ତ ସାର୍ ଆପଣଙ୍କୁ, ଢଗ ଢମାଳିରେ ଦିପଦ।
ଅଭ୍ୟୁଦୟ, ଆଜି ଚମତ୍କାର ଥିଲା ତମର ସ୍ୱର, ତାଳ ଆଉ ଲୟ,
ଆଜ୍ଞା ସାର୍। ଧନ୍ୟବାଦ ସାର୍, ମିନ୍ସ ଅ ଲଟ୍।
କିନ୍ତୁ ମୋର ଟିକେ ମନରେ ଥିଲା ଭୟ। କାହିଁକି କୁହ?
କାହିଁକି?
ଗୀତଟା ଏତେ ଭଲରେ ଗାଇ ଚାଲିଲ, ତା ଭିତରେ ଯେଉଁ ହରକତ କଲ, ଯେଉଁ ଆନ୍ଦୋଳନ କଲ, ହରକତ ମାନେ ବୁଝିଛ?
ଆଜ୍ଞା।
ହରକତ କ'ଣ? ହରକତ
ହରକତ ଆମେ ଗୀତରେ ଯେଉଁ ଆଡ଼୍ କରୁ ସବୁ ହରକତ ଗୁଡ଼ାକ।
ଯେଉଁ ହରକତ, ସେ ଛୋଟ ହଉ ବଡ଼ ହଉ, ଯେଉଁ ଗୀତର ଅଳଙ୍କାର ଯେଉଁଟା କୁହନ୍ତୁ, ସେ ଯେଉଁ ଅଳଙ୍କାର ପିନ୍ଧେଇଲ ବିଭିନ୍ନ ଜାଗାରେ, ସେଇଟା ବହୁତ ଭଲ ଥିଲା।
ଆଜ୍ଞା।
ଆଉ ସେ ଭଲ ଥିବା ପାଇଁ ହରକତ ଯେଉଁଠି କରାଯାଏ ତାର ନାଁ ହେଉଛି ପକଡ଼।
ପକଡ଼।
ସ୍ୱରରେ ପକଡ଼ ଥିଲେ ହିଁ ହରକତଟା ଭଲ ଲାଗିବ। ସ୍ୱରରେ ଠେରାଅ, ପେସେନ୍ସ, ଅମୃତ ରସ ଭଳିଆ ଲାଗିବ।
ଆଜ୍ଞା।
ଯଦି ହରକତଟା ଯଦି ଏପଟେ ସେପଟେ ଟିକେ ହଲିଗଲା, ସେ ପାକିସ୍ତାନରେ ଗୁଳି ବାଜିଲା ଦାର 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 ଲାଗିବ, ବୁଝିପାରୁଛ?
ଆଜ୍ଞା।
ତେଣୁ ହରକତଟା ଯେଉଁ କରିଛ, ପେସେନ୍ସ ଅଛି, ସ୍ୱର ଉପରେ ଯେଉଁ କଣ୍ଟ୍ରୋଲ ଅଛି, ଏଇଟା ବହୁତ ବଡ଼ ଜ୍ଞାନ।
ଆଜ୍ଞା।
ତେବେ you can do it. ଯାହା ପାଖରେ ଗୋଳା ବନ୍ଧୁକ ସବୁ ଅଛି, ସେ ଠିକ୍ ଜାଗାରେ ଲଗେଇ ପାରିବ। ରିଏଲି ପ୍ରାଉଡ଼, ଆଜି ବହୁତ ଭଲ ଲାଗିଲା ତମ ଗୀତ ଶୁଣିକିରି, ମୋତେ ବହୁତ ଖୁସି ଲାଗିଲା। ଏଇ ବୟସରେ ଏତେ ସୁନ୍ଦର କଳାକାରମାନେ ଆମେ ଭକ୍ତି କଣ୍ଠରେ ଆଣିପାରିଛୁ ଆଉ ଓଡ଼ିଶା ଆଗରେ ଏମିତି ନୂଆ କଣ୍ଠକୁ ଦେଇପାରୁଛୁ ଆଗାମୀ ପିଢ଼ି ପାଇଁ।
ଧନ୍ୟବାଦ sir.
Thank you.
Thank you ଜଜେସ୍। ଅଭ୍ୟୁଦୟ, ବହୁତ ବଢ଼ିଆ କମେଣ୍ଟ ମିଳିଲା, ମନ ଖୁସି।
ଆଜ୍ଞା।
ଏବେ ଯାଇକି ନିଜ ଜାଗାରେ ବସ, କାର୍ଯ୍ୟକ୍ରମକୁ ଆଗେଇ ନେବା।
ଆଜ୍ଞା।
Thank you.
ନିଶ୍ଚିନ୍ତ। Thank.
ନମସ୍କାର। ଆଜି ସେକେଣ୍ଡ ଷ୍ଟୁଡ଼ିଓ ରାଉଣ୍ଡରେ ପରଫର୍ମାନ୍ସ କରିବା ପାଇଁ ମୁଁ ବହୁତ ହି ଏକ୍ସାଇଟେଡ଼ ଥିଲି, କିନ୍ତୁ ଯେତେବେଳେ ମୁଁ ଷ୍ଟେଜ୍ ଗଲି ମୋତେ ଟିକେ ନର୍ଭସନେସ୍ ବି ଲାଗିଲା। କିନ୍ତୁ ମୁଁ ନିଜ ମନରେ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କୁ ମନେ ପକାଇଲି ଓ ସେଇ ଭାବରେ ମୁଁ ବୁଡ଼ି ହେଇ ଲୀନ ହେଇଗଲି। ମୁଁ ଗୀତ ଗାଇବା ବେଳକୁ ତାଙ୍କୁ ମନେ ପକାଇବା ଦ୍ୱାରା ମୋତେ ସାହସ ମିଳିଲା ଓ ଜଜେସ୍ ମାନେ ମଧ୍ୟ କହିଲେ କି ତାଙ୍କୁ ମଧ୍ୟ ବି ବହୁତ ଭଲ ଲାଗିଲା ମୋ ଗୀତ, ଭାବପୂର୍ବକ ଥିଲା ମୋ ଗୀତ। ଗୀତା ମ୍ୟାମ୍ ବି ମୋ ଗୀତରେ ବହୁତ ଖୁସି ହେଲେ। ସେ କହିଲେ କି ମୋ ଗୀତ ତାଙ୍କ ମନକୁ ଜିଣି ନେଇଛି ଓ ସବୁ ଜଜେସ୍ ମାନେ ବି ମୋତେ କିଛି ମଧ୍ୟ ଟିପ୍ସ ଦେଲେ କି ମୋତେ ଆଗକୁ ଆହୁରି ବେଟର୍ କରିବା ଅଛି, ମୋ ହରକତ ଗୁଡ଼ାକରେ ଆହୁରି ଇମ୍ପ୍ରୁଭମେଣ୍ଟ କରିବାର ଅଛି। ଯେପରି ମୋ ଗୀତ ଜଜେସ୍ ମାନଙ୍କୁ ମଧ୍ୟ ବହୁତ ଭଲ ଲାଗିଲା, ମୁଁ ଆଶା କରିବି କି ଆପଣମାନଙ୍କୁ ବି ମୋ ଗୀତ ସେତେ ହିଁ ଭଲ ଲାଗିବ।
ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଡାକିବା ତାଙ୍କୁ ଯାହାଙ୍କ ଗୀତରେ ସବୁବେଳେ ଆପଣମାନେ ଝୁମିଛନ୍ତି, ଆପଣମାନଙ୍କ ହୃଦୟକୁ ଛୁଇଁଛି ତାଙ୍କ ଗୀତ। ଗୋଟିଏ ଜୋରଦାର ତାଳି ମାଧ୍ୟମରେ କେଉଁଝରରୁ ଅଂଶିକା ନାଥ।
କି ରଙ୍ଗ ଲଗେଇ ଦେଲୁ ରେ କଳା ରଙ୍ଗିଆ,
ଆଂଶିକା, କି ରଙ୍ଗ ତମେ ଲଗେଇଲ!
ଆଜ୍ଞା ସାର୍।
ପ୍ରକୃତରେ ମୁଁ ଏଇଠି ଟିକେ ଗୋଟେ କଥା କହିବାକୁ ଚାହିଁ, ମୋତେ ଲାଗିଲା ସତରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଠି ଠିଆ ହେଇକି ନିଜେ ଗାଉଛନ୍ତି।
Thank you sir.
କିଛି ସମୟ ପାଇଁ ଏମିତି ଲାଗିଲା ହୃଦୟର କୋଣ ଅନୁକୋଣ ପବିତ୍ରତାରେ ଭରିଗଲା। ଆଜି ତମେ ଯେଉଁ ରଙ୍ଗ ଲଗେଇଲ ମା, ମୁଁ ଆଜିଠୁ ତମର ଚେଲା, ତମେ ମୋ ଗୁରୁ, ମୋତେ ଟିକେ ଆଶୀର୍ବାଦ ଦବ, ଠିକ ଅଛି?
ଆଜ୍ଞା।
ମୁଁ ଜାଣିଛି ତାଙ୍କ ଗୀତରେ ସମସ୍ତଙ୍କ ଆଖିରେ ଲୁହ ନିହାତି ଭାବରେ ଆସିଥିବ। ଏବେ ପଚାରିବି ଆମ ଜଜେସ୍ ମଣ୍ଡଳୀରେ ମନ୍ମଥ ସାର୍, ଆପଣଙ୍କର ଆଶୀର୍ବାଦ ଟିକେ ସାର୍ ଶୁଣିବାକୁ ଚାହୁଁଛି।
ମୁଁ ସବୁବେଳେ କହିଛି ଆଂଶିକା ଆଂଶିକା ନୁହେଁ, ସେ ସମ୍ପୂର୍ଣ୍ଣା।
ଆଜ୍ଞା।
90 ଦଶକ ପୂର୍ବରୁ 80 ଦଶକରେ ଏକ ଭଜନର ଶୈଳୀ ଚାଲିଥିଲା, 80 ଦଶକରୁ 70 ଦଶକରେ ଗୋଟେ ଶୈଳୀ ଚାଲିଥିଲା।
ଆଜ୍ଞା।
ପ୍ରତି ଦଶକରେ ଗୋଟେ ଗୋଟେ ଷ୍ଟାଇଲ ଚେଞ୍ଜ ହୁଏ। 90 ଦଶକରେ ଭଜନର ଏଇସବୁ ଗୀତ ମାଧ୍ୟମରେ ଗୋଟେ ଟ୍ରେଣ୍ଡ ଚେଞ୍ଜ ହେଲା, ଯେଉଁଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ସତ୍ୟନାରାୟଣ ଅଗ୍ରୱାଲ, ଯିଏ ଜେଇ କମ୍ପାନୀର ଫାଉଣ୍ଡର, ଏବଂ ତାଙ୍କର ସୁପୁତ୍ର ସୀତାରାମ ଅଗ୍ରୱାଲ ଏବଂ ତାଙ୍କର ବୋହୂ, ସତ୍ୟନାରାୟଣ ଅଗ୍ରୱାଲଙ୍କର ବୋହୂ ନମିତା ଅଗ୍ରୱାଲ, ଆଉ ବାକି ଯେତିକି କ୍ରିଏଟର୍ସ ଆମେ ବସିଥିଲୁ। ସାର୍ଥକ ମ୍ୟୁଜିକ୍ ହେଲା ପରେ ଏବେ ତାହା ସିଦ୍ଧାର୍ଥ ମ୍ୟୁଜିକ୍। ଜେଇରୁ ସାର୍ଥକ, ସାର୍ଥକରୁ ସିଦ୍ଧାର୍ଥ, ଏବେ କେବଳ ସିଦ୍ଧାର୍ଥ। କିନ୍ତୁ ସେତେବେଳେ ଥିଲା ଗୋଟେ ମାହୋଲ, ସମସ୍ତେ ଏକାଠି ବସୁଥିଲେ, lyricist, composer, singer and overall the publisher, ମାନେ ପ୍ରଡ୍ୟୁସର ଅଫ୍ the project. ତା ସାଙ୍ଗରେ ପୁଣି କିଛି ମ୍ୟୁଜିସିଆନ୍ସ ବି ବସୁଥିଲେ, ମାନେ ସଙ୍ଗତ କରିବା ପାଇଁ ରିଦିମ୍ ପ୍ଲେୟାର ବି ବସୁଥିଲେ ଗୀତର ମୁଡ୍କୁ ଦେଖିବା ପାଇଁ।
ଆଜ୍ଞା।
ତ ସେ ଯେଉଁ ମାହୋଲଟା ଥିଲା, ସେ ମାହୋଲ ଭିତରର ଏସବୁ ଗୀତ କ୍ରିଏସନ୍। ତ ନ୍ୟାଚୁରାଲି ଆଜି ଆଂଶିକାର ଗାଇବା ପୁଣି ଥରେ ମୋତେ ସେଇ ସ୍ମୃତିର ଜାଗାକୁ ଫେରେଇ ନେଲା। ଆମେ ସତେ ଯେମିତି ସୀତାରାମ ସାର୍, ମୁଁ, ବସନ୍ତରାଜ ସାମଲ, ନମିତା ଅଗ୍ରୱାଲ ଏବଂ ଢୋଲକରେ ବାବୁଲି, ସେଇ ପୁରା ଦୃଶ୍ୟପଟଟା ମୋ ଆଖି ଆଗରେ ନାଚିଗଲା। ଧନ୍ୟବାଦ ଆଂଶିକା, ବହୁତ ଭଲ ଗାଉଛ।
Thank you sir.
ଜଗନ୍ନାଥ କରନ୍ତୁ ସାଧନା ଜାରି ରହୁ, ଆଗକୁ ଆହୁରି ରଙ୍ଗ ଲଗାଅ ଓଡ଼ିଶା ସଙ୍ଗୀତ ଜଗତରେ।
Thank you sir.
Prashant sir.
Anshika, ତମେ ଜଣେ ସୁନ୍ଦର ଗାୟିକା।
ଆଜ୍ଞା ସାର୍। Thank you sir.
ଆଉ ଆଜି ଭକ୍ତି କଣ୍ଠରେ ଗୀତ ଗାଇଲା ପରେ କୋଟି କୋଟି ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, ସେମାନେ ହେଲେ ଆମର ଆତ୍ମା ଜଗନ୍ନାଥ।
ଆଜ୍ଞା।
ସେଇ ଦର୍ଶକମାନଙ୍କର ଆଶୀର୍ବାଦ ମିଳିଲା ପରେ ମୁଁ ତ ଭାବୁଛି କାହିଁ ଆମ ଆଂଶିକା ଯାଇକିରି ନିଶ୍ଚିତ ଭାବରେ ପହଞ୍ଚିଯିବ ଆଉ ହେଇଯିବ ଜଗନ୍ନାଥଙ୍କର ଜଣେ ଭଜନ ସେବିକା।
Thank you sir.
କୋଟି ଜନତାଙ୍କର ଆଶୀର୍ବାଦ ତମ ଉପରେ ପଡ଼ିଛି, ତମେ ୟା ପରେ ଭାଇରାଲ ହଉଛ, ଏଥିରେ ସନ୍ଦେହ ନାହିଁ। Thank you.
Thank you sir.
ବାह, କ'ଣ କହିବେ କୁନି ମାଉସୀଙ୍କ ପରଫର୍ମାନ୍ସ ବିଷୟରେ?
ଅଂଶିକା ମାଉସୀ।
ଆଜ୍ଞା ମ୍ୟାମ୍।
ତମେ ଏତେ ଭଲ କେମିତି ଗାଉଛ? ତମକୁ ଏ ଗୀତ କୁ ପ୍ରାକ୍ଟିସ୍ କିଏ କରେଇଥିଲେ କହିବ?
ବେଶୀ ପ୍ରାକ୍ଟିସ୍।
ତମେ ଖାଲି ଶୁଣି ଶୁଣିକିରି ଏ ଗୀତ ଗାଇଲ ନା କିଏ ଜଣେ ତମକୁ ଏ ଗୀତକୁ ପ୍ରାକ୍ଟିସ୍ କରେଇଥିଲେ?
ପ୍ରାକ୍ଟିସ୍ ମୁଁ କରିଛି ଆଉ ବାବା କରେଇଥିଲେ।
ହଁ, ବାବା ନିହାତି, ବାବାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଜଣେଇଦବ ତମେ, ହେଲା?
ଆଜ୍ଞା।
ତମେ ଜାଣିନ ଏ ମଞ୍ଚ ଆମର ରଙ୍ଗୀନ ହେଇଗଲା, ରଙ୍ଗ ଲଗେଇଦେଲ ତମେ ମଞ୍ଚରେ ଆମର।
Thank you ma'am.
କିନ୍ତୁ ଆଜି ମୁଁ ଆଉ ତମକୁ ଛାଡ଼ିବିନି, ମୁଁ ଆମ ଘରକୁ ନେଇକି ଯିବି, ବାବା ମାମାଙ୍କୁ ଟିକେ ବାଏ ବାଏ କରିଦବ। ମୁଁ ମାମାଙ୍କର ପରମିସନ ନେଇକି ପଳେଇବି। ମୁଁ ଟିକେ ଆମ ଘରକୁ ନେବି, ଆମର ଘରେ ସମସ୍ତଙ୍କୁ ଟିକେ ଶୁଣେଇବି ତମ ଗୀତ। ତାପରେ 8-10 ଦିନ ପରେ ତମକୁ ଟିକେ ମୁଁ ସନ୍ତୁଷ୍ଟ ହେଇଯିବି ଯେତେବେଳେ ଆଣିକି ପୁଣି ଘରେ ଛାଡ଼ିଦେବି।
ଆରେ ଆରେ ଶୁଣ ଗୀତା ମ୍ୟାମ୍, ତମେ ଯଦି ହେଲେ 8-10 ଦିନ ନେଇଯିବ ଆଂଶିକାକୁ, ଆମ ଶୋ ଚାଲିବ କେମିତି?
ହଁ। ହଁ, ତ ତାହେଲେ ଆମ ଶୋ ସରିଲା ପରେ ନେବି ଆଉ।
ସରିଲା ପରେ ପ୍ଲାନିଂ କର।
ଠିକ ଅଛି, ମନୋଜ ସାର୍ କହିଲେଣି ଆମ ଶୋ ପୁଣି ଅଧା ହେଇଯିବ। ଆମ ଶୋ ସରୁ, ଆମର ଶୋ ପ୍ରଥମେ ଫାଷ୍ଟ। ଏଠି ଯଦି ନମିତା ମ୍ୟାମ୍ ଥାନ୍ତେ, ତମ ଗୀତ ଶୁଣିଥାନ୍ତେ ନା, ସେ ନିଶ୍ଚୟ ଭାବୁକ ହେଇଥାନ୍ତେ। ଷ୍ଟୁଡିଓ ରାଉଣ୍ଡରେ ମୁଁ ଯେମିତି ଭାବୁକ ହେଇଥିଲି, ସିଏ ବି ଭାବୁକ ହେଇଥାନ୍ତେ ନିହାତି। ତମେ ଫାଣ୍ଟାଷ୍ଟିକ୍ ଗାଇଲ, all the very best.
Thank you ma'am.
Thank you ଜଜେସ୍। କିନ୍ତୁ ସମସ୍ତେ କୁହନ୍ତି ମୁଁ କୁଆଡ଼େ ପଥର, କିନ୍ତୁ ମୋତେ ବି ଭାବୁକ କରିଦେଲେ ଆଂଶିକା।
ମୁଁ ଆଜି ଭକ୍ତିକଣ୍ଠ ମଞ୍ଚକୁ ଆସିକି ବହୁତ ଖୁସି ଅଛି। ପ୍ରଶାନ୍ତ ସାର୍ ମୋତେ କହିଲେ ତମ ଗୀତ ବହୁତ ବଢ଼ିଆ ହେଉଛି। ଗୀତା ମ୍ୟାମ୍ ବି ମୋତେ କହିଲେ, ପ୍ରଶାନ୍ତ ସାର୍ କହିଲା ଭଳି ମୁଁ ବି କହୁଛି ତମ ଗୀତ ବହୁତ ବଢ଼ିଆ ହେଉଛି। ଆଉ ମନ୍ମଥ ସାର୍ କହିଲେ ଆଜି ଯଦି ଏଇଠି ନମିତା ମ୍ୟାମ୍ ଥାନ୍ତେ, ସେ ବି ଭାବ ବିହ୍ୱଳ ହେଇଯାଇଥାନ୍ତେ।
ମୁଁ ଆଶା କରୁଛି ଭକ୍ତି କଣ୍ଠ ଜୁନିୟର ମାଧ୍ୟମରେ ମୋ କଣ୍ଠସ୍ୱର ଆପଣଙ୍କୁ ନିହାତି ଭଲ ଲାଗିଥିବ।
ଦର୍ଶକ ବନ୍ଧୁ, ବର୍ତ୍ତମାନ ଯେଉଁ କଣ୍ଠଶିଳ୍ପୀ ଆପଣ ସମସ୍ତଙ୍କ ସାମ୍ନାକୁ ଆସିବେ, ନିଜର ସଙ୍ଗୀତରେ ଆପଣମାନଙ୍କୁ ଝୁମେଇବେ, ସିଏ ପୁରୀ ଶ୍ରୀ ଜଗନ୍ନାଥଙ୍କଠୁ ଆଶୀର୍ବାଦ ନେଇକି ଆସିଛନ୍ତି, ମାନେ ତାଙ୍କ ଘର ପୁରୀରେ ଆଜ୍ଞା। ଗୋଟିଏ ଜୋରଦାର ତାଳି ମାଧ୍ୟମରେ ଡାକିବା ପୁରୀରୁ ଆୟୁଷ ଅଂଶୁମାନ।
ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନଟ, ନଟ ତୋରି ନଟ। ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବଢ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବିକା ଭାଙ୍ଗୁଥିଲୁ। ହଁ, ଲହୁଣୀ ହାଟରେ ଗୋପ ଗଉଡ଼ୁଣୀ ବେପାର ବଢ଼େଇ ଦେଲୁ, କଉଡ଼ି ନ ଦେଇ ଖାଇଲୁ ଖାଇଲୁ, ଠେକି ବିକା ଭାଙ୍ଗୁଥିଲୁ। ଚଳୁରେ ଯେବେ ନଦୀ ସୁଏବେ, ସେ ନୈବେଦ୍ୟ ଭୋଗ ନ ଲାଗି 60 ଫୁଟି ହଉଛି ନଷ୍ଟ, ନଟ ତୋରି ନଟ, ନଟ ତୋରି ନଟ। ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ହୋ ଦହିର ସୁଆଦ ଲହୁଣୀରେ ନାହିଁ, ହଉ ଖଟା ହଉ ମିଠା, ତୋ ଲାଗି ନଟରେ ବାଟରେ ଘାଟରେ ଦହି ବାଲି ହଟ ହଟା। ଅବଢ଼ା ହାଟେ ଟଙ୍କ ତୋରାଣି, ଅବଢ଼ା ଠାରୁ ସୁଆଦ ପୁଣି, ଠେଲାରେ ପେଲାରେ ଭକତ କଷ୍ଟ, ନଟ ତୋରି ନଟ, ନଟ ତୋରି ନଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ଯମୁନା ଘାଟରେ ଲହୁଣୀ ହାଟ, ନଟ ତୋରି ନଟ। ଆନନ୍ଦ ବଜାରେ ଅବଢ଼ା ହାଟ, ନଟ ତୋରି ନଟ। ସିଂହୀ ଦୁଆରେ କଂସା କବାଟ, ନନା ଗୋସେଇ ଜଗିଛି ବାଟ, ମୁଣ୍ଡରେ ବାଜୁଛି ଯାଉଳି ଛାଟ, ନଟ ତୋରି ନଟ, ନଟ ତୋରି ନଟ, ନଟ ତୋରି ନଟ, ନଟ ତୋରି ନଟ।
ଆୟୁଷ ନନା।
ଆଜ୍ଞା।
ପୁରୀରୁ ଆଇଛ ଆଉ?
ଆଜ୍ଞା।
ପୁରା ନନା ଷ୍ଟାଇଲରେ ଗାଇଲ, ସବୁ ନଟଙ୍କ ନାଟ କହିଦେଲ। ନାଇଁ, ତମର କିଛି ନାଟ ନାହିଁ, କିନ୍ତୁ ବଢ଼ିଆ ଗାଏ। ଆଚ୍ଛା ନନା, ପୁରୀ ଷ୍ଟାଇଲରେ ଯଦି ମୁଁ କହିବି ତମକୁ ଗୋଟେ ପ୍ରକାରର ବଢ଼ିଆ ଗାଇଲ ବୋଲି, କେମିତି କହିବି କହିଲ?
କେମିତି?
ଆଉ ମଣି ଫୁଲ ବୋବାଲ। ତେବେ ଚାଲନ୍ତୁ, ମଣିଙ୍କର ଏଇ ଯୋଉ ସଙ୍ଗୀତ କେତେ ବୋବାଲିଆ ହେଲା ସେଇଟା ଆମର ଜଜେସ୍ ମାନେ ଜଣେଇବେ। ଆରମ୍ଭ କରିବି ପ୍ରଶାନ୍ତ ସାର୍ ଆପଣଙ୍କଠୁ। କ'ଣ କହିବେ ମଣିଙ୍କର ବୋବାଲ?
ଆୟୁଷ।
ଆଜ୍ଞା ସାର୍।
ସେ କେବେ ଥିଲା ବଣମଲ୍ଲି, ଏବେ ଯୋଉଠି ଭକ୍ତି କଣ୍ଠରେ ଏଇ ରାଉଣ୍ଡକୁ ଆସିଲା ପରେ ସିଏ ବନିଗଲାଣି ବଣମଲ୍ଲିରୁ ନିମାପଡ଼ାର ଝିଲି। କାହିଁକି ନିମାପଡ଼ା ପଚାରିଲ?
କାହିଁକି?
ଆରେ ନିମାପଡ଼ା ପରା ତା ଘର।
ହଁ, ଠିକ।
କଣ୍ଠଟା ତାର ବହୁତ ମୁଲାୟମ ଅଛି, ସୁଦିଂ ଅଛି, ଆଉ ବହୁତ ମିଠା ମିଠା କଣ୍ଠଟେ ଅଛି।
Thank you sir.
ଯେହେତୁ ମିଠା ଝିଲିଟା ତମ ପାଖରେ ଅଛି, ସେ କୁଆଡ଼େ ଯିବନି, ତମ ପାଖରେ ଏଇଠି ଅଛି। ଠିକ୍ ଅଛି, ତାକୁ ଆଉ ଟିକେ ସାଉଥିବ, ତାହେଲେ ଯାଇକିରି ବେଶୀ ମିଠା ଲାଗିବ ଆମକୁ।
ଆଜ୍ଞା।
ଠିକ୍ ଅଛି, ଆଗକୁ ଚେଷ୍ଟା କରିବ ମିଠାଟା ଯେମିତି ପୁରା ମିଠା ଭଳିଆ ଲାଗିବ, ମିଠା ଦୋକାନରେ ବସିକି ଖାଇଲା ଭଳିଆ। Thank you.
Thank you sir.
ଏବେ ପଚାରିବି ଆମର ଏଭରଗ୍ରୀନ୍ ଗୀତା ଅପାଙ୍କୁ।
ଛୁଆ ନାନା, କେମିତି ଅଛ?
ମ୍ୟାମ୍, ଭଲ ଅଛି ମ୍ୟାମ୍, ଆପଣ କେମିତି ଅଛନ୍ତି?
ଦେଖୁନ କେମିତି ଅଛି, କେମିତି ଅଛି?
ମ୍ୟାମ୍, ଭଲ ଅଛନ୍ତି।
ଭଲ ଅଛନ୍ତି ବୋଲି ଭାବୁଛ ତ? ମୁଁ ଭଲ ଅଛି। ତମେ ଭଲ ଥିଲେ ମୁଁ ଭଲ, ଆଉ ଏଥିରେ କିଛି ଭାବିବାର ନାହିଁ। ଆଚ୍ଛା ଛୁଆ ନାନା, କୁହ, ତମେ ତ ଜଗନ୍ନାଥ ମନ୍ଦିରକୁ ଯାଇଥିବ? ଯାଇଛ?
ଆଜ୍ଞା।
ତମେ ପ୍ରଥମ ଷ୍ଟୁଡିଓ ରାଉଣ୍ଡରେ ପିନ୍ଧିକି ଆସିଥିଲ ଧୋତି ପଞ୍ଜାବୀ।
ଆଜ୍ଞା।
ସେଇ ବେଶରେ କେବେ ଜଗନ୍ନାଥ ମନ୍ଦିରକୁ ଯାଇଛ?
ନା ମ୍ୟାମ୍, ସେମିତି ଯାଇନି କେବେ।
କେବେ ଗୋଟେ ଯିବ, ତମକୁ ନେଇଯିବେ ପୁରା ପଣ୍ଡା ମାନେ ପାଖକୁ, ଏକଦମ ପୁରା ପାଖକୁ ନେଇଯିବେ ଏକଦମ। ଯିବ ସେମିତି। ଡେଲି କ'ଣ ଖାଇବାକୁ ତମକୁ ବେଶୀ ଭଲ ଲାଗେ?
ମ୍ୟାମ୍, ଡେଲି ସେମିତି କିଛି ମୋର ନାହିଁ, ଯାହା ଘରେ ବନିବ ସେଇଟା ଖାଏ।
ନା, ଗୋଟେ ଫେଭରେଟ୍ ଜିନିଷ କିଛି ଥିବ, ଗୋଟେ ଫେଭରେଟ୍ ଜିନିଷ ଥାଏ, ମତେ ଏଇ ଜିନିଷଟା ଭଲ ଲାଗେ।
ଆରେ ସେଦିନ କହୁଥିଲୁ ଇଡିଲି ଭଲ ଲାଗେ ବୋଲି, ନାଇଁ କେମିତି? ତାପରେ କହୁଥିଲୁ ପରଦିନ ନା ଅପରଦିନ।
ଛୁଆ ନନା ପରେ ଆମେ ଡାକୁଛୁ, ନନା ପାଖରେ କ'ଣ ନାହିଁ, ଭଗବାନଙ୍କ ଜଗନ୍ନାଥଙ୍କର ଆଶୀର୍ବାଦ ପାଇକି ସେ ଆସନ୍ତି, ତେଣୁ ସବୁ କିଛି ହେଇପାରିବ। କାରଣ ତମକୁ ଆମେ ବଢ଼ିଆ ବଢ଼ିଆ ଶୁଣି ଶୁଣିକି ଆସିଛୁ ତ, ଟିକେ ଲାଗିଲେ ଖଟକା ତ କହିବୁ ଆମର ବା, ନହେଲେ ଆମର ଚାକିରି ପଳେଇବ। ଏଠି ଯଦି ଆମେ ନ କହିବୁ ତମକୁ, ଆମ ଚାକିରି ପଳେଇବ, ବୁଝିଲ? ମୁଁ ସବୁବେଳେ ସବୁ ପିଲାମାନଙ୍କୁ କହି ଆସିଛି, ଷ୍ଟାଣ୍ଡିଂ ନୋଟ୍ ମାନେ ଷ୍ଟାର୍ଟିଂ ନୋଟ୍, ଲ୍ୟାଣ୍ଡିଂ ନୋଟ୍, ଯେଉଁଟା ତମେ ଷ୍ଟାର୍ଟ କରୁଛ ସେ ପକ୍କା ସୁରରେ ଲାଗିବା ଦରକାର। ଷ୍ଟାଣ୍ଡ ଯେତେବେଳେ କରୁଛ, ଲାଇନ୍କୁ ଆସି ଲ୍ୟାଣ୍ଡ ଯେତେବେଳେ କରୁଛ, ସେ ଲ୍ୟାଣ୍ଡିଂ ନୋଟ୍ ମଧ୍ୟ ପୁରା ପକ୍କା ସୁରରେ ଲାଗିବ। ତାହେଲେ ଗୋଟେ ବଢ଼ିଆ ସିଙ୍ଗର ହେଇ ତମେ ବାହାରିବ। All the very best.
Thank you ma'am.
ଏବେ ପଚାରିବି ମନ୍ମଥ ସାର୍ ଆପଣଙ୍କୁ, ଛାଟ ବାଜିବ ନା ଆଶୀର୍ବାଦ ମିଳିବ?
ନାଇଁ, ସବୁ ମିଳିବ, ଆଶୀର୍ବାଦ ମିଳିବ, ଛାଟ ବି ବାଜିବ।
ଆଚ୍ଛା।
ଛାଟ ନ ବାଜିଲେ ନାଟ ନାହିଁ ପରା। ଯେତେବେଳେ ଗୀତ ଗାଉଛେ ସେତେବେଳେ ସାରେଗାମା ଗାଉନେ, ଭାଷା ଗାଉଛେ। ଯାହା ଲେଖା ହେଇଛି, ଗୀତିକାର ଯାହା ଲେଖିଛନ୍ତି ତାଙ୍କ ଶବ୍ଦକୁ ଆମେ ଗାଉଛେ। ସେ ଶବ୍ଦ ତ ଶୂନ୍ୟରେ ନାହିଁ ନା, ସେ ଶବ୍ଦ ସାରେଗାମା ଭିତରେ ହିଁ ଅଛି।
ଆଜ୍ଞା।
ତେଣୁ ସାରେଗାମାକୁ ତମେ ଶୁଦ୍ଧ ଭାବରେ ପ୍ରାକ୍ଟିସ୍ କଲେ ସେ ଅକ୍ଷର ଗୁଡ଼ିକ ଗୀତର ଯାହା ଭାବ ଅଛି, ଲାଳିତ୍ୟ ଅଛି, ସେଗୁଡ଼ିକ ନିହାତି ଭାବରେ ବସିବ, ସ୍ୱରରେ ବସିବ। ପ୍ରଶାନ୍ତ ସାର୍ କହିଲେ ଯେ ତମର ଗୋଟେ ମିଠାସ ଗଳା ଅଛି, ଗଳା ବଢ଼ିଆ ଅଛି। ଗୀତା ମ୍ୟାମ୍ ବି କହିଲେ ଗଳା ଅଛି, କିନ୍ତୁ ଟିକେ ଟିକେ ଯେଉଁ ସୁର ଫ୍ୟାକ୍ଟର କଥା କହିଲେ ତାକୁ ବି ତମେ ଧ୍ୟାନକୁ ନେବ। ମୋତେ ବ୍ୟକ୍ତିଗତ ଭାବରେ ଲାଗିଲା ତୁମର ବଡି ଲାଙ୍ଗୁଏଜ ଯେତେ ସହଜ ଥିଲା, ଆଜିର ଗାୟନ ଟିକେ କଣ୍ଠରେ ଅସହଜ ଲାଗୁଥିଲା ମୋତେ।
ଆଜ୍ଞା।
ଟିକେ ଅସହଜ ଲାଗୁଥିଲା, ତାକୁ ସହଜ ତମେ କରିପାରିବ। ତମ ପାଖରେ ସବୁ ସଙ୍ଗୀତର ଯାହା ଗୁଣାବଳୀ ଭଗବାନ ତମକୁ ଦେବା କଥା ଦେଇଛନ୍ତି, ବାକି ତମ ଦାୟିତ୍ୱ ଯତ୍ନଶୀଳ ହେଇ ସେ ଗୁଣମାନଙ୍କୁ ଆହରଣ ଭଲରେ କରିବ, ସଙ୍ଗୀତକୁ ଭଲରେ ହଜମ କରିବ। All the best.
Thank you sir.
Thank you ଜଜେସ୍, ବହୁତ ବଢ଼ିଆ କମେଣ୍ଟ ମିଳିଲା। ଏଇନା ପୁରୀ ଷ୍ଟାଇଲରେ ତମକୁ କହିବି ପୁଣି ଥରେ। ହେଇଛି ମଣେ ପୁରା ଜଳେଇଲ ବହି ତମର ସଇଲା, ଏଇନେ ଯାଇକି ବସ, ଟିକେ ପବନ ଖା ଯ।
ମୁଁ ଆଜି ଷ୍ଟୁଡ଼ିଓ ରାଉଣ୍ଡ 2ରେ ଅଛି। ମୋ ଗୀତରେ ଯାହା ବି ଭୁଲ ଥିଲା ଜଜେସ୍ ମାନେ ତାକୁ କହିଲେ। ମୋତେ ମନ୍ମଥ ସାର୍ କହିଲେ କି ଗୀତରେ ଆଉ ଟିକେ ନାକୁ ଇମ୍ପ୍ରୁଭମେଣ୍ଟ ହେଇପାରିବ, କିଛି ଯେଉଁ ହରକତ କରୁଥିଲି ମୁଁ ସେଥିରେ ଟିକେ ଆଉ ଟିକେ ଇମ୍ପ୍ରୁଭମେଣ୍ଟ ହେଇପାରିବ। ତେବେ ମୁଁ ମୋର ଚେଷ୍ଟା ଜାରି ରଖିବି ଏବଂ ଆପଣମାନଙ୍କୁ ମୋ ଗୀତ କେମିତି ଭଲ ଲାଗିବ ମୁଁ ତା ପାଇଁ ଚେଷ୍ଟା କରିବି।
ଦର୍ଶକ ବନ୍ଧୁ, ଭକ୍ତି କଣ୍ଠ ଜୁନିୟର ସିଜନ୍ 4 ଷ୍ଟୁଡ଼ିଓ ରାଉଣ୍ଡ 2ର ଆଜିର ଏହି ଅଧ୍ୟାୟ ଏଇଠି ଶେଷ ହେଉଛି। କିନ୍ତୁ ଆମର ଏଇ କୁନି କୁନି କଣ୍ଠଶିଳ୍ପୀମାନେ ସେମାନଙ୍କର ସୁମଧୁର ସଙ୍ଗୀତ ମାଧ୍ୟମରେ ଆମ ସମସ୍ତଙ୍କର ମନକୁ ମୋହିଲେ।
ଏବଂ ଆଶା କରୁଛି ଯେ ଆପଣମାନେ ମଧ୍ୟ ଉପଭୋଗ କରିଥିବେ ନିହାତି। ଆଜି ତ ସମୟ ହେଇଯାଇଛି, ପୁନର୍ବାର ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ। ସେତେ ପର୍ଯ୍ୟନ୍ତ ବିଦାୟ ଦେବେ ଏବଂ ଦେଖୁଥିବେ ଭକ୍ତି କଣ୍ଠ ଜୁନିୟର ସିଜନ୍ 4। Radio partner
ସିଦ୍ଧାର୍ଥ FM, ମଜା ହିଁ ମଜା। ଏବେ ନିଅନ୍ତୁ ଓଡ଼ିଆ ଗୀତ ସହ ହିନ୍ଦୀ ଗୀତର ମଜା।
ମ୍ୟୁଜିକ୍ ପାର୍ଟନର ସିଦ୍ଧାର୍ଥ ମ୍ୟୁଜିକ୍। ପ୍ରତ୍ୟେକ ଦିନ ନୂଆ ନୂଆ ଗୀତ ଶୁଣିବା ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଦ୍ଧାର୍ଥ ମ୍ୟୁଜିକ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।